ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଲଥାକେନ୍ ନିକଟରେ ଥିବା ଆଲିସାନ ସିନେମା ହଲକୁ ଲାଇସେନ୍ସ ନବୀକରଣ ହୋଇନଥିବା ଅଭିଯୋଗରେ ସିଲ୍ କଲା ଜିଲ୍ଲା ପ୍ରଶାସନ। ଗତ ମାର୍ଚ୍ଚ ମାସରୁ ସିନେମା ହଲର ଲାଇସେନ୍ସ ସରିଯାଇଥିବା ବେଳେ ଫାୟାର ସେଫ୍ଟି କ୍ଲିୟର ହୋଇପାରିନଥିବା ବେଳେ ବେଆଇନ ଭାବରେ ଚାଲୁଥିଲା ଆଲିସାନ ସିନେମା ହଲ୍। ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ବେଲପଡ଼ା ତହସିଲଦାର ଓ ପୋଲିସ ଯାଇ ସିନେମା ହଲକୁ ସିଲ୍ କରିଛନ୍ତି।
ଯୋଉ ସିନେମା ପ୍ରଦର୍ଶନ ବନ୍ଦ କରାହେଇଛି।
ହଁ ସାର୍, ହଁ ସାର୍, thank you sir.
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପ୍ରକାରେ। ଆଉ ସେ ନିର୍ଦ୍ଦେଶଟା ପାଳନ କରିବାକୁ ଆସିଛୁ।
ଆଜ୍ଞା, କାରଣ କ'ଣ ସିଲ୍ ହେବାର?
କାରଣ ଏବେ ଆପଣଙ୍କର ସାମ୍ନାରେ ସେ ସ୍ଲିପଟା ମରା ହବ, ଦେଖିଦେବେ।
ଆଜ୍ଞା ସାର୍, ଆଜି କ'ଣ ପାଇଁ ହେଇଛି ସାର୍, ଜାଣିବା ଦରକାର ଅଛି।
ସେ ଯୋଉ ନୋଟିସଟା ଆମେ ଏବେ ଏଇଠି ଆଫିକ୍ସ କରିବୁ, ସେଇଟା ଆପଣ ଦେଖିଦେବେ।
କ'ଣ ସାର୍ ଇଲିଗାଲ କାମ କଲେ?
ଇଲିଗାଲ କଥା ନାହିଁ, ନୋଟିସ୍ ହିଁ ଦେଖିଦେବେ।
ସାର୍, ଜଣେ ଜଣେ ସିଲ୍ ହେଇଛି ମାନେ
ନୋଟିସରେ ସବୁ ନୋଟିସଟାରେ ଆପଣ ପଢିବେ ନା, ଦେଖିଦେବେ।
କ'ଣ ପାଇଁ ଆପଣ ସିଲ୍ କଲେ?
ନୋଟିସର ଗ୍ରାଉଣ୍ଡ କ'ଣ ଆଜ୍ଞା?
ନୋଟିସର ଗ୍ରାଉଣ୍ଡ ଅଛି ଫାୟାର ସେଫ୍ଟି ମେଜର୍ସ ତାର ମାନେ ଭ୍ୟାଲିଡ ନାହିଁ।
ହଁ, ସାର୍। ଫାୟାର ସେଫ୍ଟି ମେଜର୍ସ।
ତାହେଲେ କେମିତି ଆଗରୁ କାମ ଏଠି ମାନେ ସିନେମା
ସେଇଟା ମୁଁ କହିପାରିବିନି। ଏବେ ଯାହା ଅର୍ଡର ଆସିଛି ତା ହିସାବରେ ଆମେ ମାନେ କଲେକ୍ଟରଙ୍କ ନିର୍ଦ୍ଦେଶଟା କ୍ୟାରି ଆଉଟ୍ କରୁଛୁ।
କ'ଣ ସାର୍ ନିର୍ଦ୍ଦେଶ ସାର୍ କ'ଣ
ଲାଗିଥିଲା ଯେ ଆଗରୁ
ଆଗର କଥା ମୁଁ ଜାଣିନି, ମୁଁ ଏବେର କଥା କହୁଛି। ଏବେ ଯୋଉ ନିର୍ଦ୍ଦେଶ ଆସିଛି, ସେଇ ହିସାବରେ ଆମେ ପାଳନ କରୁଛୁ।
କଲେକ୍ଟରଙ୍କ ଗୋଟେ ଅର୍ଡ଼ର କ୍ରମେ ଆମକୁ ଅର୍ଡ଼ର ଦିଆହେଲା ଯେ ତାଙ୍କର ଯେଉଁ ଲାଇସେନ୍ସ, ସିନେମା ଚଲେଇବାର ସେ ଲାଇସେନ୍ସଟା ରଦ୍ଦ କରାହେବ। ତାଙ୍କର ଯେଉଁ ସିନେମା ଚଲେଇବା ପାଇଁ ଯେଉଁ ରେଗୁଲେସନ୍ ଅଛି, ତାଙ୍କୁ କମ୍ପ୍ଲାଏ କରିପାରୁନଥିବାରୁ କଲେକ୍ଟର ଅର୍ଡ଼ର କରିଛନ୍ତି, ସେ ଲାଇସେନ୍ସଟା ରଦ୍ଦ କରାଯାଇଛି।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।